ଶୈଳେନ୍ଦ୍ରଙ୍କର ଆମର ଫିଲ୍ମ ଅଛି। ସୋ ପ୍ରଥମେ ସେମାନଙ୍କ ଚଳଚ୍ଚିତ୍ର ଯେଉଁ ହେଇଛି, ତାକୁ ମୋର ହୃଦୟରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ସାଧୁବାଦ ଜଣାଇବି। ସେ ସିନେମା ବି ଭଲ ଚାଲୁ। କାହିଁକି ମୁଁ କହିବିନି ଯେ ଗୋଟେ ସିନେମା ଚାଲୁ ଏବଂ ଗୋଟେ ସିନେମା ନ ଚାଲୁ। ଯେତେବେଳେ ସବୁ ସିନେମା ଚାଲିବ, ପୁଣି ଥରେ ଯେଉଁ କଥା ଆଗରୁ ଆମର ହେଉଥିଲା ଓଡ଼ିଆ ଚଳଚ୍ଚିତ୍ର ଜଗତରେ, ମୋ ଇଣ୍ଡଷ୍ଟ୍ରି ଆଗକୁ ଗଲା, ମୁଁ କେତେ ଆଗକୁ ଗଲି, ପ୍ରଶ୍ନ ସେଇଟା ନୁହେଁ। ପ୍ରଶ୍ନ ହେଉଛି ଆମ ଇଣ୍ଡଷ୍ଟ୍ରି କେତେ ଆଗକୁ ଗଲା ଏବଂ ଆମର ଦର୍ଶକମାନେ କେତେ ମନୋରଞ୍ଜନର ଖୋରାକ ପାଇଲେ। ଉଭୟ ଦର୍ଶକ ବହୁତ ଖୁସି ଲାଗୁଛି ଏବଂ ଆଶା କରୁଛି ଯେ ଦୁଇଟି ଯାକ ସିନେମା ସଫଳ ହେବ। ତାହେଲେ ଏଇଟା ଆଗକୁ ଯାଇକି ମୁଁ କହିବି ଯେ ହଁ, ଯେତେବେଳେ କମର୍ସିଆଲି ଦୁଇଟା ଯାକ ସିନେମା ଭଲ ଚାଲିବ, ହିଟ୍ ହେବ, ତାହେଲେ ମୁଁ କହିବି ଯେ ନିଶ୍ଚିତ ଭାବରେ ଆମେ ଯେଉଁ କଥା କିଛି ମାସ ପୂର୍ବରୁ ଆମେ କଥା ହେଉଥିଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ପରିବର୍ତ୍ତନ ଆସିଛି, ତାହେଲେ ମୋତେ ଲାଗିବ ଯେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଛି ଏବଂ ଆମେ ସଫଳତାର ଗୋଟିଏ ପାହାଚ ଆମେ ଜଷ୍ଟ ପାଦ ରଖିଲୁ।
ଦୀର୍ଘ ବର୍ଷ ପରେ, ପରେ ଆଜି ରଜର ଫିଲ୍ମ ସବୁବେଳେ ରଜର ଗୋଟେ ବଡ଼ ଫିଲ୍ମ ଆସେ, ଆଉ ଏଇଟା ହେଉଛି ରଜର ଓଡ଼ିଆମାନଙ୍କ ପାଇଁ ଭେଟି। ଆଉ ଆଶା କରୁଛୁ ସମସ୍ତ
ତେଣୁକରି ୟା ପରବର୍ତ୍ତୀ ସମୟରେ ଯଦି କଣ୍ଟିନ୍ୟୁଅସଲି ଏ ପ୍ରକ୍ରିୟା ଜାରି ରହିବ, ତାହେଲେ ନିଶ୍ଚିତ ଭାବରେ ଆମେ କିଛି ବର୍ଷ ଭିତରେ ପୁଣି ଥରେ ସେଇ ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ସଫଳତା ଆମେ ଆଗରୁ ଦେଖିଛେ, ସେଇଟା ଆମର ସଫଳ ହେବ।
ସମସ୍ତ ଦର୍ଶକମାନଙ୍କୁ ଚେଷ୍ଟା କରିଛନ୍ତି। ଆଉ ସ୍ପେଶିଆଲି ଆମେ ମ୍ୟୁଜିସିଆନ ଗୋଟେ କ'ଣ କୁହନ୍ତି, ଗୋଟେ ଛୋଟ ଇଏ ପାର୍ଟ ହିସାବରେ ଚେଷ୍ଟା କରୁଛୁ ପ୍ରମୋସନ। ସୋ ଆଶା କରୁଛୁ।